ନିଯୁକ୍ତି ସୃଷ୍ଟି ପାଇଁ ଆସିଲା ବଡ଼ ସୁଯୋଗ। ରାଜ୍ୟରେ 15ଟି ପ୍ରକଳ୍ପ ପାଇଁ 3353 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ମିଳିଛି। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏହାଦ୍ୱାରା ରାଜ୍ୟରେ 4637 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କୋରାପୁଟ, ଖୋର୍ଦ୍ଧା, ବରଗଡ଼, ପୁରୀ, କଟକ ଏବଂ ଝାରସୁଗୁଡ଼ାରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ପୁରୀରେ ରିଲାଏନ୍ସ ବାୟୋ ଏନର୍ଜି ଲିମିଟେଡ୍ ନିବେଶ କରିବ 121.21 କୋଟି ଟଙ୍କା। ଏହାଦ୍ୱାରା 69ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି କଟକରେ କିକେ ଷ୍ଟିଲ୍ ପକ୍ଷରୁ 750 କୋଟି ଟଙ୍କା ନିବେଶ କରାଯିବ। ଏହାଦ୍ୱାରା 800 ନିଯୁକ୍ତି ସୃଷ୍ଟି ହୋଇପାରିବ। ଖୋର୍ଦ୍ଧାରେ ତିନିଟି ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଛି, ଯେଉଁଥିରେ ମୋଟ 832 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, କିଭଳି ଭାବରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପୁରୀ, କଟକ, ଝାରସୁଗୁଡ଼ାରେ ପ୍ରକଳ୍ପ ହେବ ଏବଂ 15ଟି ବଡ଼ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ନିଯୁକ୍ତି ସୁଯୋଗ ରାଜ୍ୟରେ ସୃଷ୍ଟି ହେବ ଆଉ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 3353 କୋଟି ଟଙ୍କା। 4636 ଜଣଙ୍କୁ ଚାକିରି ମିଳିବ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଦିଆଯାଇଛି।